ନମସ୍କାର, ମୁଁ ଲିଜା ସ୍ୱାଗତ କରୁଛି ଲିଜାସ୍ କିଚେନକୁ। ଆଜି ଆମେ ବନାଇବା ଦଲିଆର ଚିଲା। ସେଥିପାଇଁ ଅଧା କପ୍ ଦଲିଆକୁ ମୁଁ ପାଣିରେ ଭିଜେଇ ରଖିଛି। ଚିଲା ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ଥିବା ସାମଗ୍ରୀ ହେଲା ଛୋଟ ଛୋଟ କଟା ପିଆଜ, ଭୃସଙ୍ଗା ପତ୍ର, ଗାଜର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଛୋଟ ଛୋଟ କଟା ହୋଇଥିବା ଅଦା, କଞ୍ଚା ଲଙ୍କା ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଭିଜା ହୋଇଥିବା ଦଲିଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଭିଜା ହୋଇଥିବା ଦଲିଆକୁ ଏପରି ଗ୍ରାଇଣ୍ଡିଙ୍ଗ କରାଗଲା। ତାପରେ ଏଥିରେ ଆମେ ସବୁ ସାମଗ୍ରୀ ପକାଇବା। ପ୍ରଥମରେ କଟା ହୋଇଥିବା ପିଆଜ, ଗାଜର, ଭୃସୁଙ୍ଗା ପତ୍ର, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡି ଏବଂ କଞ୍ଚା ଲଙ୍କା ଭଲ ଭାବରେ ଗୋଳାଇ ନେବା। ତାପରେ ଗ୍ୟାସ୍ ଉପରେ ଏକ ପ୍ୟାନ୍ ଗରମ କରିବା। ଟିକେ ତେଲ ପକାଇବା। ପ୍ୟାନ୍ ଗରମ ହୋଇଗଲେ ଏଇଭଳି ଭାବରେ ତେଲରେ ପକାଇବା। 2ରୁ 3 ମିନିଟ୍ ହେଲା ପରେ ତାକୁ ଏଇଭଳି ଭାବରେ ସୁନ୍ଦର ଭାବରେ ଆମର ଦଲିଆର ଚିଲା।